ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ଆମର ସୁଧୀ କଳାପ୍ରେମୀ ଦର୍ଶକ ସମାଜ।
ହଁ। ଠିକ।
ହଁ।
ଆମର ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଜଗଜ୍ଜନନୀ ମା ଦୁର୍ଗା ଦେବୀଙ୍କର ଆଜି ଦଶହରା ଯାତ୍ରା ଉପଲକ୍ଷେ
ଆଚ୍ଛା।
ଆଚ୍ଛା ଆଚ୍ଛା।
ଆଜି ଆମର ଗୋକର୍ଣ୍ଣପୁର ଗ୍ରାମରେ ଯେଉଁ ନାଟକ ଭାରତ ଲୀଳା ମଞ୍ଚସ୍ଥ କରାଯାଇଛି, ଆପଣମାନଙ୍କର ସହଯୋଗ ଆଉ ସହାନୁଭୂତି ଅନୁକ୍ରମେ।
ହଁ। ଠିକ ଠିକ।
ତେଣୁ ଆଜି ଆମର ଗ୍ରାମବାସୀମାନଙ୍କୁ, ମୋର ସଭାଜନମାନଙ୍କୁ, ମୋର ମା ଭଉଣୀମାନଙ୍କୁ ତଥା ମୋର କୁଣାକୁଣି ଭାଇ ଭଉଣୀମାନଙ୍କୁ, ମୋର ସୁଧୀ ଦର୍ଶକ ବନ୍ଧୁମାନଙ୍କୁ, ମାଙ୍କର ଯାତ୍ରାର ସମସ୍ତ କର୍ମକର୍ତ୍ତା ମୋର ଉଦ୍ୟୋଗୀ ସହକର୍ମୀ ବନ୍ଧୁମାନଙ୍କୁ ତଥା ଆମର କ୍ଷୁଦ୍ର କଳାକାରମାନଙ୍କୁ ନେଇ ସେଇ ଭଗବାନ ଶିବ ଏବଂ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ହଁ। ହଁ। କିପରି?
ଆଶୀର୍ବାଦ ଅର୍ଥ କଣ?
କଣ?
ଆଶୀର୍ବାଦ।
ହଁ।
ଆଗନ୍ତୁଗତ୍ବା ବହୁରାଜ ଲକ୍ଷ୍ମୀ, ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ହଁ। ଆଚ୍ଛା ଆଚ୍ଛା।
ଆସି ଶିବ ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି, ଶିବରର୍ଥ ମଙ୍ଗଳ।
ସି। ହଁ। ଆଚ୍ଛା ଆଚ୍ଛା।
ସେହି ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ।
ହଁ।
ଆଶୀର୍ବାଦ ଆର ବାଚ ଶତ୍ରୁଣ ବିନାଶ ହୁଅନ୍ତୁ।
ବା। ହଁ।
ମନୁଷ୍ୟର ଦୁଇଟି ଶତ୍ରୁ ହେଲା, ଗୋଟିଏ ଋଣ ଆଉ ଗୋଟିଏ ଶତ୍ରୁ।
କଣ କଣ? ହଁ।
ଆଶୀର୍ବାଦ ଦଦ ମୁକୁନ୍ଦ ଚରଣାରବିନ୍ଦେ, ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଦ। ହଁ। ଆଚ୍ଛା ଆଚ୍ଛା।
ଆଶୀର୍ବାଦ।
ହଁ।
ଶିବ ଏବଂ ମା ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
କିପରି?
କିପରି? ଯୁଧିଷ୍ଠିର ଯା କନ୍ୟା ନକୁଳେନ ବିବାହିତା ସହ ଦେବାନା ପୂଜିତଂ ସା କନ୍ୟା ବରଦା ଭବନ୍ତୁ। ୟାର ଅର୍ଥ ହେଲା କଣ?
କଣ?
ଯୁଧିଷ୍ଠିର,
ହଁ।
ଯୁଧିଷ୍ଠିର ଅର୍ଥାର୍ଥ ଯୁଦ୍ଧରେ ସ୍ଥିର ହେଲା ଆଜ୍ଞା ପର୍ବତ।
ଆଚ୍ଛା ଆଚ୍ଛା।
ଯୁଧିଷ୍ଠିର ଯା କନ୍ୟା, ଯା ବୋଲନ୍ତେ ଜାତ, ପର୍ବତରୁ ଜାତ କିଏ ସେ ମା ପାର୍ବତୀ।
ହଁ। ହଁ।
ତେଣୁ ପର୍ବତଙ୍କର କନ୍ୟା ହେଲେ କିଏ ସେ ନା ମା ପାର୍ବତୀ।
ଆଚ୍ଛା ଆଚ୍ଛା।
ନକୁଳେନ ବିବାହିତା, ନ କୂଳେନ ବିବାହିତା।
ହଁ।
ଆଜ୍ଞା ଜଗତରେ କୂଳ କାହାର ନାହିଁ, ଶିବଙ୍କର କୂଳ ନାହିଁ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ତେଣୁକରି ସେହି ମା ପାର୍ବତୀ ଦେବଦେବ ମହାଦେବଙ୍କୁ ବିବାହ କରିଛନ୍ତି।
ହଁ।
ନକୁଳେନ ବିବାହିତା ସହଦେବାନା ପୂଜିତଂ, ସେଇ ପ୍ରଭୁଙ୍କର ପାଦ ପଦ୍ମରେ ଏ ଜୀବ ଜଗତ ଆମେ ସମସ୍ତେ ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସାକନ୍ୟା ବରଦା ଭବନ୍ତୁ, ସେହି ଶିବ ପାର୍ବତୀ ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ, ମୋର ସଭାଜନ ମାନଙ୍କର ମଙ୍ଗଳ କରନ୍ତୁ, ମୋର ମା ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ କରନ୍ତୁ, ତଥା ଆମର ଜଗଜ୍ଜନନୀ ମାଙ୍କର ପୂଜାର ସମସ୍ତ କର୍ମକର୍ତ୍ତା ଆମର ସହକର୍ମୀ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ତଥା ଆମର କ୍ଷୁଦ୍ର କଳାକାର ମାନଙ୍କର ଏବଂ ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କର
ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ହଁ।
ଆଚ୍ଛା।
ସେହି ଶିବ ପାର୍ବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲା ପଥରେ କୁସୁମିତ କରନ୍ତୁ। ବୋଲ ସର୍ବାନନ୍ଦ କବାର ହରି।
ହରି ବୋଲ।
ତେବେ ଭକ୍ତ ଆଜି ସେହି ମା କରୁଣାମୟୀ ଜଗଜ୍ଜନନୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କୁ ଆଜି ଭକ୍ତ ପଦେ ନିବେଦନ କରୁଛନ୍ତି।
ହଁ। ଆଚ୍ଛା ଆଚ୍ଛା। କିପରି?
କାହିଁକି ଆଜ୍ଞା?
କାହିଁକି? ହଁ।
ପ୍ରବାଳ ମାଣିକ ମୁକ୍ତା ବିନା ଶ୍ରୁତେ ନ ଗର୍ଥିତା, ବିନା ଶ୍ରେଣ ବର୍ତ୍ତନ୍ତି କବିତା ବନିତା ଲତା।
ହଁ।
କବିମାନେ କବିତା ରଚନା କରିବାକୁ ହେଲେ ଯେକୌଣସି ଦେବାଦେବୀଙ୍କ ଆଶ୍ରୟ ନିଅନ୍ତି। ପ୍ରବାଳ ହେଲା ପୋହଳା ଆଜ୍ଞା, ହୀରା ଲୀଲା ମୋତି ମାଣିକ ଯୋଉ ଅଷ୍ଟରତ୍ନ ରହିଛି, ୟାକୁ ଯଦି ଗୋଟେ ମାଳଟି ଗୁନ୍ଥିବାକୁ ଯିବା, ତା ଦେହରେ ସୂତାଟେ ନ ପଶିଲେ ମାଳଟି ଗୁନ୍ଥା ହେଇପାରିବ ନାହିଁ।
ହଁ। ନାହିଁ।
ପ୍ରବାଳ ମାଣିକ ମୁକ୍ତା ବିନା ଶ୍ରୁତେ ନ ଗର୍ଥିତା, ବିନାଶ୍ର ନ ବର୍ତ୍ତନ୍ତି କବିତା ବନିତା ଲତା।
ଆଚ୍ଛା ଆଚ୍ଛା।
ବନିତା କି ସ୍ତ୍ରୀ ଆଜ୍ଞା, ସ୍ତ୍ରୀ ମାନଙ୍କ ଆଶ୍ରୟ ହେଲା ଏକମାତ୍ର ସ୍ୱାମୀ।
ହଁ।
ବନିତା ଲତା, ଗୋଟିଏ ଛୋଟ ଲତାଟିଏ ଯଦି ବଢିବାକୁ ହୁଏ, ତାକୁ ଗୋଟିଏ ରଞ୍ଜା ବା ଶାଖାଟିଏ ନଦେଲେ ଲତାଟି ବଢିବ ନାହିଁ।
ଆଚ୍ଛା। ନାହିଁ।
ସେହିପରି କଳାକାର ମଧ୍ୟ ତାର କଳା ପ୍ରଦର୍ଶନ କରିବା ପୂର୍ବରୁ ଯେକୌଣସି ଦେବାଦେବୀଙ୍କ ଆଶ୍ରୟ ହିଁ ଦରକାର।
ଆଚ୍ଛା ଆଚ୍ଛା।
ତେଣୁକରି ଆମର ଗନ୍ତବ୍ୟସ୍ଥଳରେ ଗତି କରିବା ପୂର୍ବରୁ ଆଜି ସେଇ ମା ଜଗଜ୍ଜନନୀ ମାଙ୍କୁ ଆଜି ଭକ୍ତପତି ନିବେଦନ କରୁଛି।
ହଁ। କିପରି?
ମାତ ଦକ୍ଷିଣ କାଳୀ ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ଆଉ ସିଂହର ପୃଷ୍ଠରେ ଦିଗ ବିଜୟ କରୁମା, ଏ ମା ସିଂହର ପୃଷ୍ଠରେ ଦିଗ ବିଜୟ କରୁମା, ଯୋଗୀ ଜନ ସଙ୍ଗେ କରୁ ତୁ କେଳି ଜୟ ଜୟ ଗୋ।
ହଁ ହଁ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାଲ ଲହ ଲହ ଜିହାକୁ ତୋର ଦେଖିଲେ ମା ଲାଗଇ ଡର।
ହଉ।
ଏ ମା ଲହ ଲହ ଜିହାକୁ ତୋର ଦେଖିଲେ ମା ଲାଗଇ ଡର।
ଆଚ୍ଛା।
ଶଙ୍କର ଘରଣୀ ମାତ କଳାସିନୀ, ଏ ମା ମହିଷାସୁରକୁ ଦେଇଛୁ ଦଳି ମା ଜୟ ଜୟ ଗୋ। ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ। ସୋରଡ଼ାରେ କନ୍ଧୁଣୀ ଦେବୀ ନାମରେ ମା ରହିଛୁ ତୁହି, ମାଲ ସୋରଡ଼ାରେ କନ୍ଧୁଣୀ ଦେବୀ ନାମରେ ମା ରହିଛୁ ତୁହି।
ହଁ।
ମନ୍ଦାର ଫୁଲକୁ ପସନ୍ଦ କରୁମା, ଦେହରେ ସିନ୍ଦୁର ହୋଇଛୁ ବୋଳି ଜୟ ଜୟ ଗୋ। ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
କୁଲାଡ଼ରେ ରହିଲୁ ମାତା ବ୍ୟାଘ୍ର ଦେବୀ ନାମେ ବିଖ୍ୟାତ।
ହଁ।
ଏ ମା କୁଲାଡ଼ରେ ରହିଲ ମାତ ବ୍ୟାଘ୍ର ଦେବୀ ନାମେ ବିଖ୍ୟାତ। ଆଉ ଭଞ୍ଜରାଇଜରେ ପରଜା ସକଳେ, ମାଲ ଭଞ୍ଜରାଇଜରେ ପରଜା ସକଳେ ଝୁରି ହେଉଥାନ୍ତି ତ ଗୁଣ ଭାଳି ମା ଜୟ ଜୟ ଗୋ।
ହଇ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାଲ ପୂର୍ବ ଖଣ୍ଡେ ତାରା ତାରିଣୀ ପାପିଙ୍ଗର ପାପ ହାରିଣୀ।
ହଁ।
ମାଲ ପୂର୍ବ ଖଣ୍ଡେ ତାରା ତାରିଣୀ ପାପିଙ୍ଗର ପାପ ହାରିଣୀ। କଦଳୀ ନଡ଼ିଆ ପୂଜା ହୁଏ ତୋତେ, ଚୈତ୍ର ମାସରେ ତୋହର ପାଳି ମା ଜୟ ଜୟ ଗୋ।
ହଇ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାଲ ବ୍ରହ୍ମପୁରେ ତୁ ଠାକୁରାଣୀ ରହିଅଛୁ ମହିମା ଘେନି। ମାଲ ବ୍ରହ୍ମପୁରେ ତୁ ଠାକୁରାଣୀ ରହିଅଛୁ ମହିମା ଘେନି। 3 ବରଷରେ ଯାତ୍ରା ହୁଏ ଥରେ, ଦିବ୍ୟପୁରେ ଖାଉ ତୁ ଭୋଗ ଥାଳି ମା ଜୟ ଜୟ ଗୋ। ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାତ ଦକ୍ଷିଣ କାଳୀ, ମାତ ଦକ୍ଷିଣ କାଳୀ, ମାତ ଦକ୍ଷିଣ କାଳୀ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ମାଲ କଟକରେ ଚଣ୍ଡୀ ଯାତ୍ରା ଆଶ୍ୱିନ ମାସରେ ଦଶହରା।
ଏ ମା କଟକରେ ଚଣ୍ଡୀ ଯାତରା, ଆଶ୍ୱିନ ମାସରେ ଦଶହରା।
ହଁ।
ଆଉ ଗଣ୍ଡି କରିଦିଅନ୍ତି ନଗରକୁ ମଣ୍ଡି, ମାଲ ଗଣ୍ଡି କରିଦିଅନ୍ତି ନଗରକୁ ମଣ୍ଡି। ପୂଜନ୍ତି ସୁଜନ ହୋଇଣ ମେଳି ମା ଜୟ ଜୟ ଗୋ, ମାତ ଦକ୍ଷିଣ କାଳୀ ମା ଜୟ ଜୟ ଗୋ।
ଦକ୍ଷିଣ କାଳୀ ମା ଜୟ ଜୟ, ଦକ୍ଷିଣ କାଳୀ ମା ଜୟ ଜୟ।
ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷମର୍ଦ୍ଦିନୀ, ଯା ଧୂମ୍ରାକ୍ଷ ନମିନ ମିଥୁନି, ଯା ରକ୍ତ ପ୍ରିଜାସିନୀ, ଯା ଶକ୍ତିନି ଶମ୍ଭୋ ଦୈତ୍ୟ ଦଳିନୀ, ସା ସିଦ୍ଧ ଲକ୍ଷ୍ମୀ ପରା। ଯା ଦେବୀ ନବକୋଟି ମୂର୍ତ୍ତି ସହିତା ମା ପାତ ବିଶେଶ୍ୱରୀ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସେହି ମା ଜଗଜ୍ଜନନୀ, ମା ବିଶ୍ୱଜନୀ ଦୁର୍ଗା ଦେବୀ ଆଜି ଆମର ଗ୍ରାମର ମଙ୍ଗଳ କରନ୍ତୁ, ସାହିର ମଙ୍ଗଳ କରନ୍ତୁ, ମୋର ସଭାଜନମାନଙ୍କର ମଙ୍ଗଳ କରନ୍ତୁ, ମୋର କର୍ମକର୍ତ୍ତା ସହକର୍ମୀ ବନ୍ଧୁମାନଙ୍କର ମଙ୍ଗଳ କରନ୍ତୁ, ତଥା ଆମର ମା ଭଉଣୀମାନଙ୍କର ଏବଂ ମୋର କୁଣାକୁଣି ଭାଇ ଭଉଣୀମାନଙ୍କର ତଥା ଆମର କ୍ଷୁଦ୍ର କଳାକାରମାନଙ୍କର ସେହି ମା କରୁଣାମୟୀ ଜଗଜ୍ଜନନୀ ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ ମା କୁସୁମିତ କରନ୍ତୁ। ବୋଲ ସର୍ବାନନ୍ଦ କବାର ହରି। ସତ୍ୟାଚାର ସଭା, ଗୁଣଜ୍ୱଳ ସଭା, ସୁଧର୍ମା କୀର୍ତ୍ତି ସଭା,
ଶୋଭା,
ଦେବାଳକୁଟ ପଣ୍ଡିତ ସଭା, ବରାଗୀ ମିତ୍ର ସଭା, ରାଜରାଜକୁମାର ସଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁ ନାଟ୍ୟ ସଭା, ଇତି ଶ୍ରୀ ସଭା ଦୁର୍ଲଭା।
ଆଚ୍ଛା, ଶୋଭା, ଆଚ୍ଛା,
ସ୍ୱର୍ଗରେ ସୁଧର୍ମା ସଭାରେ ଦେବତାମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ଶୋଭା ପାଏ, ଆଜିର ସଭାଟି ଆଜ୍ଞା ସେଇଭଳି ଶୋଭା ପାଉଛି।
ଶୋଭା ପାଏ। ଆଚ୍ଛା ଆଚ୍ଛା,
ଆଜି ଏ ସଭାରେ କେତେ ବିଜ୍ଞଜନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପା ବନ୍ଧୁ, ମୋର ମା ମାଉସୀ, ମୋର କୁନାକୁନି ଭାଇ ଭଉଣୀ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି।
ଆଚ୍ଛା, ଅଛନ୍ତି।
ତେଣୁକରି ବାବୁ, ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା।
ଦେବତା।
କାନ୍ତାରତ୍ରମ ଜନଗତ ନୟା କାଳରତ୍ରମ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନ ଚକାଶୀ
ବେଶ,
ଗଳାରତ୍ନମ ଗାୟନಂ ଗଗନಂ ତଟରତ୍ନମ ଦିନମଣି ନଦୀରତ୍ନ ଗଙ୍ଗା ନୃପତି କୁଳରତ୍ନ ରଘୁମଣି ସଭାରତ୍ନಂ ବିଦ୍ୟା ଶ୍ରବଣಂ ଶ୍ରୁତି ମାତ୍ରಂ ହରିକଥା ଧର୍ମରତ୍ନಂ ବିତରଣ ରାଘବ ରାଜରତ୍ନಂ ନିଶା
ଆଚ୍ଛା,
ଚନ୍ଦ୍ର ଶୟନେ ସୁଖରତ୍ନ ଶଶିମୁଖୀ ବିଦ୍ୟାରତ୍ନಂ ପରମ ବିଦୋଷା ବୀରରତ୍ନ କିରୀଟି।
କିରୀଟି।
ହେ ବୀରାଧି ବୀର ବରେନ୍ଦ୍ରଙ୍କ କୁମାର, ହେ ପ୍ରତାପୀ ଧନୁର୍ଧର, ଏ ନିଶାର୍ଦ୍ଧ ସମୟରେ ମୁଁ ସେହି ମା କରୁଣାମୟୀ ଜଗଜ୍ଜନନୀ ମାଙ୍କୁ ମୁଁ ଧ୍ୟାନ କରି ନିଦ୍ରିତ ଯାଇଥିଲି।
ଦୂତ, ଆଚ୍ଛା,
ଆପଣ ଏ ଚନ୍ଦ୍ରଶିଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଦ୍ୱାରକ, ଏ ନିଶାର୍ଦ୍ଧ କାଳେ କିଏ ଆସିରେ, ନାଟପା ମନ୍ଦିରେ ମୋର ପଶିରେ।
ଆଜ୍ଞା।
ନିଶାର୍ଦ୍ଧ କାଳେ କିଏ ଆସିରେ, ଏ ନାଟପା ମନ୍ଦିରେ ମୋର ପଶିରେ।
ଆରେ ନାଟକ
ଡାହାଣୀ କି ପିଚା ଶୁଣି କି ଅବକାଳ ଡାକୁଣି, ଡାହାଣୀ କି ପିଚା ଶୁଣି କି ଅବକାଳ ଡାକୁଣି, ଶିର ପକାଇବି ତାର ହାଳିରେ। ନିଶାର୍ଦ୍ଧ କାଳେ କିଏ ଆସିରେ, ଏ
ଆରେ
ନାଟବା ମନ୍ଦିରେ ମୋର ପଶିରେ।
ନାଟପା ମନ୍ଦିରେ ମୋର ପଶିରେ। ଦୂତ,
ମହାପ୍ରଭୁ,
ବେଙ୍ଗ ହରିଣ ଭୁଜଙ୍ଗ ଭିଡ଼େ କି ପଶୁ, ମୂଷିକ ହୋଇ ମାଜାର।
ଭୁଜଙ୍ଗ ଭିଡ଼କି ବାବସୁ ମୁଷିକ ହୋଇ ମାଜାର ଆଗରେ ଭରସୁ।
ବେଙ୍ଗ ହରିଣ ଭୁଜଙ୍ଗ ଭିଡ଼େ କି ପଶୁ, ମୂଷିକ ହୋଇ ମାଜାର।
ହରିଣ ଭୁଜଙ୍ଗ ଭିଡ଼କି ବାବସୁ ମୁଷିକ ହୋଇ ମାଜାର ଆଗରେ ଭରସୁ।
ମହେନ୍ଦ୍ର କୁମାର ନାମ ମୋର ଧନ ଧର, ମହେନ୍ଦ୍ର କୁମାର ନାମ ମୋର ଧନ ଧର, ପଠାଇବି ଆଜି ଯମପୁରରେ।
ନମ ମୋର ଧନୁଧର, ନମ ମୋର ଧନୁଧର। ଆରେ ନିଶା କିଏ ଆସିରେ, ନାଟବା ମନ୍ଦିରେ ମୋର ପଶିରେ।
ନିଶାର୍ଦ୍ଧ କାଳେ କିଏ ଆସିରେ। ଦ୍ୱାର ରକ୍ଷକ, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର,
ମହାପ୍ରଭୁ, ଏହିପରିକି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରରେ ସୁର ନର ପ୍ରବେଶ କରିବାର କ୍ଷମତା ନାହିଁ,
ଦେଖନ୍ତୁ ଆଜ୍ଞା, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରରେ କିଏ ଆସେ ବସି?
କିଏ ସେ ଆପଣଙ୍କ ଭୁବନରେ ପଶି?
ମୋର ତ ସଲାମ ଧରି ବାରମ୍ବାର ଡାକ ଦେଉଅଛି।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ମହାପ୍ରଭୁ।
ଦ୍ୱାର ରକ୍ଷକ, ଚଞ୍ଚଳ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି ଆଜ୍ଞା, କେମିତି ନ ବୁଝିବି?
ବାଧ୍ୟ।
ତେବେ ଲକ୍ଷ୍ୟ କରିବା ଆଜ୍ଞା। ଜୟ ଜୟ ବୀରବର ହେତୁ କିରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ।
ଦ୍ୱାର ରକ୍ଷକ, ଦୂତ,
ଜୟ ଜୟ ବୀରବର ହେ ଦୁଃଖୀ ରାସ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ମନ ବାସେ।
ଅକ୍ଷୟ ତୃଣୀରେ ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁ ମା ବର।
ବେଶ
ଅକ୍ଷୟ ପଣିର ମଣି ହେ ପାତ ସ୍ୱର, ଆନନ୍ଦରେ ଦେଇଛନ୍ତି ହେ ପ୍ରଭୁ ମାର।
ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ଅଗ୍ନିକୁ ଖାଣ୍ଡବ ବନ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର।
ହଉ। ଦ୍ୱାର ରକ୍ଷକ,
ଅଗ୍ନି ଖାଣ୍ଡ ଭବନ ଦେଲ ଗୁନ୍ଦି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳିଙ୍ଗବର।
ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା। ପୁଣି ପ୍ରସନ୍ନ ହୋଇଣ ବୋଇଲେ ହୁତାଶ, ତିନି ଯୁଗର ବ୍ୟାଧିକୁ କରିଲ ବିନାଶ।
ଦୂତ।
ଆଜ୍ଞା, ଯେ କଳଙ୍କ ନିଷ୍କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ତୁମ୍ଭ ବଂଶେ ଧନଞ୍ଜୟ।
ବେଶ,
ଆଜ୍ଞା, ଜଳ ନଳ ଖଡ଼ିକା ନ ତୁଟେ ଯାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ।
ହଁ,
ଆପଣଙ୍କୁ ଜିଣିବାକୁ ହେ ନୁହନ୍ତି କେଶମ, ଏ ନିଶାର୍ଦ୍ଧେ ଡାକିବାକୁ ଅଛି କାର କ୍ଷମ, ଏ ଅର୍ଦ୍ଧରାତ୍ରେ ଡାକିବାକୁ ଅଛି କାର କ୍ଷମ।
ଠିକ। ଦୂତ,
ଆହୁରି ନିଶିରାତେ ଡାକିବାକୁ ଅଛି ସକ୍ଷମ, ଅଧରାତ୍ରେ ଡାକିବାକୁ ଅଛି ସକ୍ଷମ।
ମହାପ୍ରଭୁ, ଏ ନିଶାର୍ଦ୍ଧ ସମୟରେ କିଏ ସେ ଆପଣଙ୍କ ଭୁବନରେ ପଶି ଦଶନାମ ଧରି?
ଦୂତ, ବାରମ୍ବାର ଡାକ ଦେଉଅଛି, ଚଞ୍ଚଳ ବୁଝି ଆସ।
ମୁଁ ଯାଇ ବୁଝି ଆସିବି। ଆପଣ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟଂ ବଳମୁଧି ପରାକ୍ରମଂ ଷଢ଼ୈତେ ଯତ୍ର ତିଷ୍ଠତି ତତ୍ର ଦେବବି ସଂକେତ।
ହଁ, ଠିକ।
ଏହାର ଅର୍ଥ ହେଲା କଣ?
କଣ?
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
ଆଚ୍ଛା,
ଆଜ୍ଞା, ଷଢ଼ୈତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବବି ସଂକେତ, ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବେ ରହିଛି।
ଦୂତ,
ତାହେଲେ କିଏ ସେ ଆପଣଙ୍କୁ ଭୟ କରି ଆପଣଙ୍କର ଦ୍ୱାରେ ରହି?
ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି, ଚଞ୍ଚଳ ବୁଝି ଆସ।
ମୁଁ ଯାଇ ବୁଝି ଆସିବି। ଠିକ ଅଛି, ଆପଣ ବସନ୍ତୁ, ମୁଁ ନିଶ୍ଚୟ ଯାଇ ବୁଝି ଆସିବି। ବସନ୍ତୁ।